ନମସ୍କାର ସାଙ୍ଗମାନେ। ମୁଁ ଦେଖୁଛି କି ଓଡ଼ିଶାରେ ଆମର ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସୋସାଇଟିରେ ଏମିତି ଲୋକମାନେ ଅଛନ୍ତି ଯାହାଙ୍କୁ ନି ଆଉ ନି ପେନ୍ ରହୁଛି। ଆମେ ନିଜର ପ୍ରାକ୍ଟିସରେ ଦେଖୁଛୁ କି ଡେଲି ଆମ ପାଖରେ ଓଡ଼ିଶାର ଅଲଗା ଅଲଗା ଏରିଆରୁ, ସବୁ ଡିଷ୍ଟ୍ରିକ୍ଟ ଲୋକମାନେ ଆସୁଛନ୍ତି ନି ଆଉ ନି ପେନ୍ ନେଇକି ଫର୍ ନି ରିପ୍ଲେସମେଣ୍ଟ। ମୁଁ ଯେଉଁ ଅନୁମାନ କରୁଛି, ଏ ରେଟ୍ସ ଆଉ ବଢ଼ିବ। ଆଉ କିଛି ଗତ 5, 10, ନେକ୍ସଟ 10 ଇୟର୍ସରେ ଆମେ ଦେଖିବା କି ଏ ରେଟ୍ସ ଆଉ ଡବଲ୍ ଟ୍ରିପଲ୍ ହେଇଯିବ। ଏ କାହିଁକି ଏମିତି ହେଉଛି? କାହିଁ ଆମର ଘରର ଯେଉଁ ଏଲ୍ଡରଲି ଲୋକମାନେ ଅଛନ୍ତି, ତାଙ୍କୁ ଅଧିକା ନି ରିପ୍ଲେସମେଣ୍ଟ ରେଟ୍ ପଡ଼ୁଛି? ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବୁଝାଉଛି ଆଉ ଆମେ କ'ଣ କଲେ ଆମେ ସେ ରେଟ୍କୁ କମ୍ କରିପାରିବା ଆଉ ନିଜକୁ ସୁସ୍ଥ ରଖିପାରିବା। ସାଙ୍ଗମାନେ, ମୁଁ ନିଜ ବିଷୟରେ କିଛି କହିବି କି ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ସିନିୟର କନସଲଟାଣ୍ଟ ଅଛି ଅର୍ଥୋପେଡ଼ିକ୍ସର। କେୟାର ହସ୍ପିଟାଲ ଆସିବା ଆଗରୁ ମୁଁ ଯେବେ ଲଣ୍ଡନରେ ରହୁଥିଲି, ସେ ଟାଇମ୍ରେ ମୁଁ ୟୁନିଭର୍ସିଟି କଲେଜ ଲଣ୍ଡନ ହସ୍ପିଟାଲରେ ପାଠ ପଢ଼ୁଥିଲି। ୟୁନିଭର୍ସିଟି କଲେଜ ଲଣ୍ଡନ ହସ୍ପିଟାଲରେ ଯେବେ ଆମେ ପାଠ ପଢ଼ୁଥିଲୁ ଆଉ ତାପରେ ମୁଁ ସେଠି କାମ ବି କଲି, ଆମେ ରୋବୋଟିକ୍ ସର୍ଜରୀ ବହୁତ ହେଭି ମାତ୍ରାରେ କରୁଥିଲୁ। ଡେଲି 8-10ଟା ଆଣ୍ଠୁ କରୁଥିଲୁ ରୋବୋଟିକ୍ ମାଧ୍ୟମରେ। ସେଇଠି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ଲଣ୍ଡନରେ ଯେମିତି ଆଖିର ଅପରେସନ୍, କାଟରାକ୍ଟ ଅପରେସନ୍ ଗୋଟେ କମନ୍ ଅପରେସନ୍, ସେମିତି ହିଁ ନି ରିପ୍ଲେସମେଣ୍ଟ ଗୋଟେ କମନ୍ ଅପରେସନ୍। ସବୁ ଲୋକର ଅପରେସନ୍ ହେବ, ଗୋଟେ ଲୋକ ବି ଏମିତି ରହିବନି ଯାହାର ଏ ଅପରେସନ୍ ହେବ ନାହିଁ। କାହିଁକି ଏମିତି ହେଉଛି? ଏ ରେଟ୍ ଏତେ ଅଧିକା ସେଇଠି ଅଛି କାହିଁକି? ସେଇଠି ଲୋକମାନଙ୍କର ଏଜ୍ ବହୁତ ବଢ଼ୁଛି। ସବୁ ଲୋକର ନର୍ମାଲ ଲାଇଫ୍ 85, 90, 95। କେଉଁ ଲୋକ ବି 60, 70ରେ ସେଇଠି ଡେଥ୍ ହେଉନି। ସବୁ ଲୋକର ଆଡ଼ଭାନ୍ସ ଷ୍ଟେଜ୍ ରହିଲେ ଆଣ୍ଠୁ ଘଷିବାର ରେଟ୍ଟା ବଢ଼ିଯାଉଛି, ସେଥିପାଇଁ ତାଙ୍କର ଅପରେସନ୍ ଦରକାର ପଡ଼ୁଛି। ବଟ୍ ସେଇଠି ଲୋକମାନଙ୍କ ମନରେ କିଛି ଡର ନାହିଁ ଅପରେସନ୍ ବିଷୟରେ। ସେ ଭାବୁଛନ୍ତି ଗୋଟେ ନର୍ମାଲ ଯେମିତି ସବୁ ଲୋକର ହେଉଛି, ମୋର ବି ହେବ, ମୁଁ ଠିକ୍ ହୋଇକି ଚାଲିବି। ସେକେଣ୍ଡ ଅଛି କି ସେଇଠି ଯେଉଁ ସୋସାଇଟି ଷ୍ଟ୍ରକ୍ଚର ଅଛି, ସେଇଠି ଲୋକମାନଙ୍କ ପାଖରେ କିଛି ସପୋର୍ଟ ନାହିଁ। ସବୁ କାମ ନିଜେ କରିବାର ଅଛି। ତ ଯଦି କେଉଁ ଲୋକ ଚାଲିପାରିବନି, ସେ ନିଜ ପାଇଁ କିଛି କରିପାରିବନି, ତ ସେଥିପାଇଁ ସେମିତି ରହିବା ବହୁତ ଡିଫିକଲ୍ଟ। ତ ଯଦି ଲୋକକୁ ପେନ୍ ହେଉଛି, ସେ ନି ରିପ୍ଲେସମେଣ୍ଟ କରୁଛି, ଠିକ୍ ହେଉଛି ଓ ତାପରେ ଗୋଟେ ହେଲ୍ଦି ଲାଇଫ୍ ଜିଉଛି। ଏବେ ଆମେ ଯଦି ଇଣ୍ଡିଆନ୍ ସିନାରିଓକୁ ଆସିବା, ତ ଆଜିରୁ 20-25 ବର୍ଷ ଆଗରେ ଇଣ୍ଡିଆରେ ସିନାରିଓ ବହୁତ ଅଲଗା ଥିଲା। ଆମର ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି 60, 65ରୁ ବି କମ୍ ଥିଲା। ଆଉ ସେକେଣ୍ଡ, ଆମର ଯେଉଁ ସୋସାଇଟି ଥିଲା, ତା ଭିତରେ ଜଏଣ୍ଟ ଫ୍ୟାମିଲି ଆଉ ନିଜର ହେଲ୍ପ କରିବାର ଯେଉଁ ଗୋଟେ ଫ୍ୟାମିଲି ହେଲ୍ପର ବହୁତ କଷ୍ଟମ୍ ଥିଲା। ଆଜି 2024ରେ ଆମେ ଦେଖୁଛୁ କି ଓଡ଼ିଶାରେ ଆଉ ଇଣ୍ଡିଆରେ ଗୋଟେ ତ ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଯାଇଛି। ଆପଣ ବି ଦେଖୁଥିବେ, ଆପଣ ଘରେ ବହୁତ ଲୋକ ରହୁଛନ୍ତି ଯେଉଁ 70, 75, 80, 85ରେ ବି ବହୁତ ହେଲ୍ଦି ରହୁଛନ୍ତି। ଆଉ ସେକେଣ୍ଡ, ଯେଉଁ ଆମର ସୋସାଇଟାଲ ଷ୍ଟ୍ରକ୍ଚର ଟିକେ ବ୍ରେକ୍ ହେଇଯାଇଛି। ଆମେ ଦେଖୁଛୁ ମୋର୍ ଆଣ୍ଡ ମୋର୍ ଆମର ଯେଉଁ ସୋସାଇଟି ଅଛି, ୱେଷ୍ଟର୍ଣ୍ଣ ସୋସାଇଟି ଯେମିତି ହେଉଛି, ସେଇଟା ଗୋଟେ ଭଲ ଜିନିଷ ନାହିଁ। କାହିଁକି ଆମର ଯେଉଁ ଏଲ୍ଡରଲି ପିପଲ୍ ପାଇଁ ଯେଉଁ ସପୋର୍ଟ ସିଷ୍ଟମ୍ ଥିଲା, ସେଇଟା ଟିକେ ବ୍ରେକ୍ ହେଉଛି। ତ ଏଲ୍ଡରଲିକୁ ବି ବହୁତ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ପଡ଼ୁଛି, ନାହିଁ ତ ତାଙ୍କ ପାଇଁ କରିବା ପାଇଁ ଲୋକ ତାଙ୍କୁ ନାହିଁ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବୁଝେଇବି କି ନି ରିପ୍ଲେସମେଣ୍ଟର ରେଟ୍କୁ କେମିତି ଆମେ କମେଇ ପାରିବା ଆଉ କେମିତି ଆପଣ ନିଜକୁ ଆଣ୍ଠୁକୁ ହେଲ୍ଦି ଆଉ ଫିଟ୍ ରଖିପାରିବେ। ଆମେ ଦେଖୁଛୁ କି ମୋଷ୍ଟଲି ଯେଉଁ ଆମର ପେସେଣ୍ଟସ୍ ରହୁଛି, ଗୋଟେ 60 ଏଜ୍ରୁ 80 ଏଜ୍ରୁ ମଝିରେ ଗୋଟେ ସ୍ତ୍ରୀ ରହୁଛି। ମୋଷ୍ଟଲି ଏ ଯେଉଁ ସ୍ତ୍ରୀମାନଙ୍କୁ ପ୍ରୋବ୍ଲେମ୍ କାହିଁ ହେଉଛି? କାହିଁକି ସ୍ତ୍ରୀମାନଙ୍କୁ ଅଧିକା ରେଟ୍ ରହୁଛି ଅଷ୍ଟିଓପୋରୋସିସ୍ ଆଉ ଅଷ୍ଟିଓ ଆଥରାଇଟିସ୍ର। ତାର ରିଜନ୍ ଅଛି ମେନୋପଜ୍। ଗୋଟେ ଟାଇମ୍ ସ୍ତ୍ରୀର ମେନୋପଜ୍ 45, 50 ଏଜ୍ରେ ହେଲା, ତ ବହୁତ ଶୀଘ୍ର ଶୀଘ୍ର ତାଙ୍କର ବୋନ୍ର ଡିଜେନେରେସନ୍ ଷ୍ଟାର୍ଟ ହେଇଯାଉଛି। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଯେବେ ଗୋଟେ ସ୍ତ୍ରୀର ମେନୋପଜ୍ ହେଉଛି, ତାକୁ ହର୍ମୋନାଲ ରିପ୍ଲେସମେଣ୍ଟ ଥେରାପି, ତା ସାଙ୍ଗରେ କ୍ୟାଲସିୟମ୍ ଥେରାପି ଦିଆହେଉଛି ଆଣ୍ଡ ତାଙ୍କର ରେଗୁଲାର ଚେକଅପ୍ ହେଉଛି ଅଷ୍ଟିଓପୋରୋସିସ୍ ପାଇଁ। ଯଦି ଅଷ୍ଟିଓପୋରୋସିସ୍ ଡିଟେକ୍ଟ ହେଉଛି, ଅଷ୍ଟିଓପୋରୋସିସ୍ ମାନେ ହାଡ଼ ଭିତରେ କ୍ୟାଲସିୟମର ଅଭାବ ରହିବା, ତ ଅଷ୍ଟିଓପୋରୋସିସ୍କୁ ଠିକ୍ କରାହେଉଛି। ଅନଫର୍ଚୁନେଟଲି ଆମ ମାଆମାନଙ୍କ ପାଇଁ ଏମିତି ସିଷ୍ଟମ୍ ନାହିଁ। ତ ଆମେ ଦେଖୁଛୁ କି ବହୁତ ହଠାତ୍ ଏଠି ଜଲ୍ଦି ଜଲ୍ଦି ୟଙ୍ଗ ଏଜ୍ରେ ବି, 50, 55ରେ ବି କେତେ ଲୋକମାନଙ୍କୁ ସିଭିୟର ଅଷ୍ଟିଓଆର୍ଥରାଇଟିସ୍ ହେଇଯାଉଛି। ତ ଆମେ ଯଦି ଆପଣ ଗୋଟେ 45, 50 ଏଜ୍ର ସ୍ତ୍ରୀ ଅଛନ୍ତି କି ଆପଣ ଘରେ ଆପଣଙ୍କର ମା, ଆପଣଙ୍କର ଭଉଣୀ ଯଦି 45, 50 ଏଜ୍ର ଅଛି, ତାଙ୍କୁ ବୁଝେଇବେ କି ଯଦି ବି 45, 50 ଏଜ୍ ଅଛି, ତ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ସପ୍ଲିମେଣ୍ଟ ନେବା ଷ୍ଟାର୍ଟ କରିଦେବେ ଆଉ ମଝି ମଝିରେ ଚେକ୍ କରିବେ ନିଜର ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ଲେଭେଲ୍ସ ଆଉ ନିଜର ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ। ପ୍ରତ୍ୟେକ 2 ବର୍ଷରେ ଗୋଟେ ଟାଇମ୍ କଲେ ବି ଚାଲିବ। ସେକେଣ୍ଡ ଅଛି ଓଭରୱେଟ୍। ଆମେ ଦେଖୁଛୁ କି ଯେମିତି ଯେମିତି ଲୋକମାନଙ୍କର ୱେଟ୍ ବଢ଼ୁଛି, ନିର ଘଷିବାର ରେଟ୍ଟା ବଢ଼ିଯାଉଛି। ତ ଯଦି ଆପଣଙ୍କର ୱେଟ୍ ଅଧିକା ଅଛି ଆଣ୍ଡ ଆପଣ ଫିମେଲ୍ ଅଛନ୍ତି, ପ୍ଲିଜ୍ ଖାଇବା ପିଇବା କଣ୍ଟ୍ରୋଲ୍ କରନ୍ତୁ, କ୍ୟାଲୋରିକ୍ ଡେଫିସିଟ୍ରେ ଯାଆନ୍ତୁ ଆଉ ତା ସାଙ୍ଗରେ ଏକ୍ସରସାଇଜ୍ ବଢ଼ାନ୍ତୁ, ସୋ that ଆପଣଙ୍କ ୱେଟ୍ କଣ୍ଟ୍ରୋଲରେ ରହିବ ଆଉ ତଳକୁ ଯିବ। ଥର୍ଡ଼ ଅଛି ନିଜର ସିମ୍ପଲ୍ ଏକ୍ସରସାଇଜ୍। ଆମେ ଦେଖୁଛୁ ଲୋକମାନେ ଏକଦମ 50 ଏଜ୍ ହେଲା ମାନେ ଏକ୍ସରସାଇଜ୍ କରିବା ହିଁ ବନ୍ଦ କରିଦେବେ। ସେଇଟା ବିଲକୁଲ ହିଁ ଆମର ବୋନ୍ସ ପାଇଁ ଆଉ ବାକି ବଡି ପାଇଁ ବି ଭଲ ନାହିଁ। ତ ଭଲ ରହିବ ଆପଣ 20 to 30 minutes daily walk, cycling କିମ୍ବା କିଛି ପ୍ରକାର ଏକ୍ସରସାଇଜ୍ କରିବେ।
ଫୋର୍ଥ ରହୁଛି ନିଜର ଡାଏଟ୍ ଭିତରେ କ୍ୟାଲସିୟମ୍ और ଭିଟାମିନ୍ ଡି ଭଲରେ ନେବା। ତ କ୍ୟାଲସିୟମର ବେଷ୍ଟ ରହୁଛି ଯଦି ଆମେ କ୍ଷୀରଟା ନେଇଯିବା ଟିକେ, ନାଇଁ ତ ପନିର, ଦହି ଏସବୁରେ ବହୁତ ଭଲ ମାତ୍ରାରେ କ୍ୟାଲସିୟମ୍ ରହୁଛି। ତ ଆମେ ନେଲେ ଆମ ପାଇଁ ଆମେ ଫିଟ୍ ରହିବା, ଷ୍ଟ୍ରଙ୍ଗ ରହିବା। ନେକ୍ସଟ ଅଛି ନିଗ୍ଲେକ୍ଟ କରିବାନି ନିଜକୁ। ଆମେ ଦେଖୁଛୁ ଆମର ଯଦି ପେନ୍ ପରେ ବି ଲୋକମାନେ ପେନ୍କୁ ନିଗ୍ଲେକ୍ଟ କରିକି ତା ଉପରେ ଚାଲୁଛନ୍ତି, ତା ଉପରେ ତଳେ ବସୁଛନ୍ତି, ଏସବୁ ଜିନିଷ କଲେ ପେନ୍ ତ ବଢ଼ିବ ବଢ଼ିବ, ତା ସାଙ୍ଗେ ଆମ ଯେଉଁ ରୋଗ ଅଛି ସେଇଟା ବି ଏତେ ଷ୍ଟେଜ୍କୁ ବଢ଼ିଯାଉଛି କି ଆମେ ଅପରେସନ୍ ଛାଡ଼ିକି ଆଉ କିଛି ବାଟ ରହୁନି। ଅନଫର୍ଚୁନେଟଲି ମୋ ପାଖରେ ଯେବେ ପେସେଣ୍ଟ ଆସୁଛି, ସେ ଟାଇମ୍ରେ ତାକୁ ଷ୍ଟେଜ୍ 4 ହେଇକି ବି ବହୁତ ବର୍ଷ ହେଇଯାଇଛି ଆର୍ଥରାଇଟିସ୍ର। ଆଜ୍ ଏ ଡକ୍ଟର ଆମେ ସବୁ ଟାଇମ୍ ଚାହୁଁଛୁ ଆଗେ ବିନା ଅପରେସନ୍ରେ ପେସେଣ୍ଟକୁ ଠିକ୍ କରିବା। ତ ଷ୍ଟେଜ୍ 1, 2 ଆଉ 3ରେ ଯଦି ଲୋକ ଆସୁଛି, ତ ଆମେ ତାକୁ ଚେଷ୍ଟା କରୁଛୁ ବିନା ଅପରେସନରେ ଖାଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, କିଛି ମେଡ଼ିସିନ, ଫିଜିଓଥେରାପିରେ ତାକୁ ରୋଗକୁ ସେଇଠି ରୋକିଦେବା ଆଉ କେବେ କେବେ ତ ରୋଗର ଇମ୍ପ୍ରୁଭମେଣ୍ଟ ବି କରିପାରିବା। पर ଯଦି ଷ୍ଟେଜ୍ 4 ହେଇଯାଇଛି, ଦେନ୍ ଆମ ପାଖରେ ଅପରେସନ୍ ଛାଡ଼ିକି ଆଉ କିଛି ବାଟ ନାହିଁ। ସାଙ୍ଗମାନେ, ଅପରେସନ୍ ତ ଆମେ କରିଦେଉଛୁ, ଅପରେସନ୍ ପରେ ବି ଲୋକ ଠିକ୍ ହେଇଯାଉଛି, ବଟ୍ ଆମେ ମୂଳରୁ ପଢ଼ୁଛୁ କି prevention is better than cure. ତ ପ୍ରିଭେନ୍ସନ୍ ଆମେ କରିବା ଆଉ ଏସବୁ ଜିନିଷର ଟିକେ କେୟାରଫୁଲ୍ ରହିବା। ଯଦି ଆମେ କେୟାରଫୁଲ୍ ନ ରହିବା ଆଉ ଆମ ନିଜର ନିତ୍ୟ କାମରେ ଏତେ ବିଜି ହେଇଯିବା କି ଆମେ ନିଜର କେୟାର ହିଁ କରିପାରିବା ନାହିଁ, ତ ଆମେ ଦେଖିବା କି ଯେମିତି ହିଁ ଓଡ଼ିଶାରେ ଯେମିତି ରେଟ୍ ବଢ଼ୁଛି ଆଉ ଇଣ୍ଡିଆରେ ଯେମିତି ରେଟ୍ ବଢ଼ୁଛି, ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯେଉଁ 100% ପାଖାପାଖି ରେଟ୍ ପଳେଇଛି, ଆମର ବି ସେ ପାଖାପାଖି ଆମେ ପଳେଇବା। ତ ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣଙ୍କୁ କିଛି ଲାଭ ହେବ ଆଉ ଆପଣ ନିଜର ଲାଇଫଷ୍ଟାଇଲକୁ ଟିକେ କରେକ୍ଟ କରିବେ। ଯଦି ୟା ପରେ ବି ଆପଣଙ୍କୁ କିଛି ପ୍ରଶ୍ନ ଅଛି କି ମୋତେ ଦେଖା କରିବା ଚାହୁଁଛନ୍ତି, ଆପଣ ମୋ କଣ୍ଟାକ୍ଟ ନମ୍ବରରେ ଆମକୁ ଫୋନ୍ କରିକି ଆମ ସାଙ୍ଗେ କଥା ହେଇପାରିବେ। ନମସ୍କାର।